ଆପଣ ପରିଚୟ ଦେବେ ସାର୍?
ମୁଁ ଅମରେଶ୍ୱର କାଣ୍ଡି, ମୁଁ ଜଣେ ପ୍ରାଥମିକ ସ୍କୁଲର ଶିକ୍ଷକ।
ଆଚ୍ଛା, ଏଇଟା କୋଉ ଡିଷ୍ଟ୍ରିକ୍ଟ ଏଇଟା?
ଏଇଟା ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଏବଂ ଶିଶୁଆ ଗ୍ରାମ ପଞ୍ଚାୟତର ଏ ବଙ୍ଗୋପସାଗର ଉପକୂଳ ଅଞ୍ଚଳ।
ଆଚ୍ଛା, ଏଠି ଆମେ ଯେଉଁ ଦେଖୁଛୁ, ଶୁଣିବାକୁ ପାଇଲୁ ଏ ଜାଗା ଧୀରେ ଧୀରେ ଅବକ୍ଷୟ ଘଟୁଛି, ବର୍ତ୍ତମାନ ସମୁଦ୍ର ମାଡ଼ି ଆସୁଛି।
ଆଜ୍ଞା।
ଆପଣ କ'ଣ ତା ବିଷୟରେ କିଛି ମତ ରଖନ୍ତୁ।
ଆଜ୍ଞା, ନିଶ୍ଚିନ୍ତ ଏଇଟା ସତ କଥା ଯେ ଧୀରେ ଧୀରେ ଆମର ଯେଉଁ ଭାରତର ପୂର୍ବ ଉପକୂଳ, ଆମର ବଙ୍ଗୋପସାଗର ଯେଉଁ ଅଞ୍ଚଳ ରହିଛି, ସେଇ ବଙ୍ଗୋପସାଗରର ଯେଉଁ କ୍ରମଶଃ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ମାଡ଼ି ଆସୁଛି। ଆଉ ସବୁ ବର୍ଷର 7-8 ମାସ ଯେଉଁ ଦକ୍ଷିଣା ପବନ ରହୁଛି, ସେଥିପାଇଁ ସମୁଦ୍ରର ତରଙ୍ଗ ପ୍ରଭାବରେ ସେ ଢେଉ ମାଡ଼ ହେଇ ଧୀରେ ଧୀରେ ଭୂଭାଗକୁ ଖାଇ ଖାଇ ବର୍ତ୍ତମାନ ଆସି।
ଆଚ୍ଛା, ଏ ଯେଉଁ ବାଲି ଗୁଡ଼ା ସବୁ ପୋତି ହେଇଯାଇଛି, ବର୍ତ୍ତମାନ ସେ ଗଛ ଉପରକୁ ଦେଖାଯାଉଛି, ସେଇଟା ଆକ୍ଚୁଆଲ କ'ଣ ସେ ସବୁ ଜିନିଷ?
ଏ ଯେଉଁ ବାଲି ଗୁଡ଼ାକ ପୋତି ହେଇଯାଇଛି, ଆକ୍ଚୁଆଲି ଏ ବାଲି ବନ୍ତ ଏଠି ନଥିଲା, ବାଲିବନ୍ତ ଅନେକ ଦୂରରେ ଥିଲା। ଧୀରେ ଧୀରେ ସମୁଦ୍ର ତାର ଢେଉ ମାଧ୍ୟମରେ ଖାଇ ଖାଇ ଏସବୁ ଆଗକୁ ମାନେ ସ୍ଥଳଭାଗ ଆଡ଼କୁ ମାଡ଼ି ମାଡ଼ି ଆସୁଛି, ଯାହାଫଳରେ ଏ ବାଲିବନ୍ତ ଗୁଡ଼ାକ ଘୁଞ୍ଚି ଘୁଞ୍ଚି ଆସୁଛି ଏବଂ ଭୂଭାଗ ଆଗକୁ ମାଡ଼ି ଆସିବା ଫଳରେ ଜନବସତି ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ପଛକୁ ପଛକୁ ଯାଉଛି।
କିଲୋମିଟର ପର୍ଯ୍ୟନ୍ତ ପଛକୁ ପଳେଇଛି ଜନବସତି ଏଠି?
ଇଏ ପାଖାପାଖି 60-70 ବର୍ଷ ଭିତରେ 10-12 କିଲୋମିଟର ତଥାପି ଭିତରକୁ ପଶି ଆସିଲାଣି।
ଆଚ୍ଛା, ଆପଣ ବର୍ତ୍ତମାନ ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଏହା ଜଣାଇବାକୁ ଚାହୁଁଛୁ, ଯେହେତୁ ସମୁଦ୍ର ହେଉଛି ପ୍ରାକୃତିକ ଗୋଟେ ପ୍ରାକୃତିକ ଦୁର୍ବିପାକର ଭଳି ଗୋଟେ ପ୍ରଭାବ ପକାଉଛି ଏବଂ ଜନବସତି ଭିତରକୁ ମାଡ଼ି ଆସୁଛି ଧୀରେ ଧୀରେ। ଲୋକଙ୍କର ବ୍ୟକ୍ତିଗତ ଜମି, ଘର, ଚାଷ ଜମି ଏଗୁଡ଼ାକ ମଧ୍ୟ ସମୁଦ୍ର ଗର୍ଭକୁ ଚାଲି ଆସିଲାଣି। ତେଣୁ ସରକାର ଚାହିଁଲେ, ଏମାନେ ଯେଉଁ ବାରମ୍ବାର ସ୍ଥାନ ବଦଳାଉଛନ୍ତି ରହିବା ପାଇଁ, ତେଣୁ ସରକାର ଚାହିଁଲେ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରିପାରିବେ।